କ'ଣ ସେ ହଉ ସାୟନ ମୋ ଗଲିଟା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଏମିତି କୁହନ୍ତୁନି ବାବୁ, ସମସ୍ତେ କେମିତି ଅଛନ୍ତି ପଚାରେ। କହ, ସମସ୍ତେ କେମିତି ଅଛନ୍ତି?
କୁହ, ମୁଁ କହିପାରୁନି।
ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।
ବହୁତ ଭଲ ଅଛନ୍ତି।
ହଁ।
କହ, ସମସ୍ତେ ଭଲରେ ଥାଆନ୍ତୁ।
ସମସ୍ତେ ଭଲରେ ଥାନ୍ତୁ।
ମୁଁ ବି ବହୁତ ଭଲରେ ଅଛି ସାୟନ।
ମୁଁ ବହୁତ ଭଲ ଅଛି ସାୟନ।
ସାୟନଟା ଗୁଡ୍ ବୟ ନା ବ୍ୟାଡ୍ ବୟ?
Good boy.
ସାୟନର ଏକ୍ଜାମ୍ ସରିଗଲାଣି ଆଉ ଏଥର ସାୟନ ବୁଲିବାକୁ ଯିବ। ଆମେ ଆଜି ମାର୍କେଟ ଯିବା କି? ସାୟନ, ଉପରେ ବସିଲୁ ଟିକେ ବେଟୁ, ମୋ ପାଖକୁ ବସେ।
ଭୋଜି ଖାଇବାକୁ ଯିବା।
ଭୋଜି ଖାଇବାକୁ ଯିବା? ମୁଁ କ'ଣ ପିନ୍ଧିବି ଭୋଜି ଖାଇବାକୁ ଗଲେ?
ଶାଢ଼ୀ।
ଶାଢ଼ୀ କି ଡ୍ରେସ୍ ପିନ୍ଧିଲେ ଭଲ ଲାଗୁନି କି ତତେ?
ନା।
କାହିଁକି?
ମତେ ଭଲ ଲାଗୁନି ତ।
ତତେ ଶାଢ଼ୀ ଭଲ ଲାଗୁଛି?
ହଁ।
ଆଚ୍ଛା ସାୟନ, ତୁ ମୋ ବର୍ଥଡେରେ କ'ଣ ଗିଫ୍ଟ ଦବୁ?
ଗୋଟେ ନ୍ୟୁ ଶାଢ଼ୀ।
ନ୍ୟୁ ଶାଢ଼ୀ ଦବୁ? ଓ ମାଇ ଗଡ୍! ଆଉ ମୁଁ ତତେ ବି ନ୍ୟୁ ଶାଢ଼ୀରେ ଦେବି କି?
ମୁଁ ଗୋଲ୍ସ ନା କଣ?
ସେ ଗୋଲ୍ଡ ନା କ'ଣ? ତାହେଲେ ମୁଁ ତତେ କ'ଣ ଦେବି?
ମତେ ସ୍ପାଇଡରମ୍ୟାନ ଡ୍ରେସ୍।
ତ ମତେ କେମିତି କୋଉ କଲର୍ ଶାଢ଼ୀ ଦବୁ?
Blue colour.
Blue colour, ଆଉ?
Pink colour.
ଆଉ?
Brown colour.
ଏଇଟା ପାଟିରେ ମାନେ ବ୍ରାଉନ୍ କଲର୍, ସବୁ କଲର୍ ଶାଢ଼ୀ ଦବୁ?
ହଁ।
ଓ, ଆଉ ମୋ ପାଖରେ ତ, ଆଚ୍ଛା, ମୁଁ କୋଉ କଲର୍ ଶାଢ଼ୀ ପିନ୍ଧିବି ଏବେ ଭୋଜି ଗଲେ?
Blue colour.
ମୋର ତ ନାହିଁ ବ୍ଲୁ କଲର୍।
ମୁଁ କାଲିକି ତମ ପାଇଁ ଆଣିଦେବି।
ଆଣିଦେବୁ? ହଉ, ଠିକ୍ ଅଛି, thank you.
ମୁଁ ଦେଖି।
ତ ସାଙ୍ଗମାନେ, ଦେଖିଲେ ତ ସମସ୍ତଙ୍କର ମାନେ କ'ଣ ଯେ ଶାଢ଼ୀ ପ୍ରତି କେତେ ୱିକନେସ୍। ଗୋଟେ ଛୋଟ ଛୁଆ ବି ଆକ୍ଚୁଆଲି ସବୁବେଳେ ମୁଁ ଯେତେବେଳେ ବି ଶାଢ଼ୀ ପିନ୍ଧେ ନା, ସାୟନ ମାମା ବ୍ୟୁଟିଫୁଲ୍ ଦେଖାଯାଉଛ, ମାମା ସୁନ୍ଦର ଦେଖାଯାଉଛ। ଏବେ ରିସେଣ୍ଟଲି ଦିଦିର ଗୋଟେ ଭିଡ଼ିଓ ଥିଲା, କଟନ୍ ଶାଢ଼ୀରେ ପିନ୍ଧିଲେ, ମାମା ତମେ ବି କାହିଁକି ପିନ୍ଧୁନ ଶାଢ଼ୀ, ଆଉ ବୁଆ ଦେଖ ଶାଢ଼ୀ ପିନ୍ଧିଛନ୍ତି। ମୁଁ କହିଲି ହଁ, ଠିକ୍ ଅଛି, ପିନ୍ଧିବ। ଆଉ ସିଏ ପୁଣି ନିଜେ କଲର୍ ଚଏସ୍ କରିକି କହିବ, ମାମା ବ୍ଲୁ କଲର୍ ପିନ୍ଧିବ କି ଗ୍ରୀନ୍ କଲର୍ ପିନ୍ଧିବ କି ରେଡ଼୍ କଲର୍ ପିନ୍ଧିବ, ସିଏ ମାନେ କହିବ। କେଉଁ ବି ପାର୍ଟି ଯିବି ମାନେ ମାର୍କେଟ ଗଲେ ଏତେ କୁହେନି, କିନ୍ତୁ ଆମେ ସାୟନ ଆଜି ଯିବା ଆମେ, ପାର୍ଟି ଅଛି, ଭୋଜି ଅଛି। ଓକେ ମାମା, ତମେ ଶାଢ଼ୀ ପିନ୍ଧିବ? ମୁଁ ହଁ ବେଟୁ, ଶାଢ଼ୀ ପିନ୍ଧିବି। ଆଉ ସେ କଲର୍ କହିବ। ମୋ ପାଖରେ କଲର୍ ନଥିଲେ ମୁଁ କହିଲି କ'ଣ କରିବି ସାୟନ, କେଉଁଠୁ ଆଣିବି ଏ କଲର୍? ନା ତମେ କାହିଁକି ଆଣୁନ, ତମେ କାହିଁକି ଏ କଲର୍ ଆଣୁନ, ମୁଁ ତମ ପାଇଁ ବଡ଼ ହେଲେ ଆଣିଦେବି ମାମା, ଏମିତି କହିବ। ତ ଆମକୁ କିନ୍ତୁ ସବୁ କଲର୍ର ଶାଢ଼ୀ ରଖିବା ଦରକାର। ଠିକ୍ କହିଲି ନା? ସବୁ ଭେରାଇଟି, ସବୁ କଲର୍, ମାନେ କେଉଁ ପାର୍ଟିକୁ କେଉଁ ଶାଢ଼ୀ ପିନ୍ଧିକି ଯିବା, କେଉଁ ଫଙ୍କସନ୍ରେ କେଉଁଟା ପିନ୍ଧିବା, କଟନ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ପାଟ, ଜର୍ଜେଟ୍, ସବୁ ଭେରାଇଟିର ଶାଢ଼ୀ ରଖିବା ଦରକାର। ଆଉ ଏସବୁ ଆପଣ କେଉଁଠି ପାଇବେ? ଏସବୁ ଆପଣ ଗୋଟେ ଛାତ ତଳେ ସୁରତର ଆଜମେରା ଫ୍ୟାସନରେ ପାଇବେ, ଯେଉଁଟାକି ସୁରତର ନମ୍ବର 1 ଟେକ୍ସଟାଇଲ୍ ମାର୍କେଟ। ଆଉ ମୁଁ ଆପଣଙ୍କୁ ତା ବିଷୟରେ କହୁଛି, ଆପଣମାନଙ୍କୁ ମୁଁ ସେ ଶାଢ଼ୀ ସବୁ କଲେକ୍ସନ୍ ଦେଖେଇବି, କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କହିବେ। ଆଉ ମୁଁ ତ ଦେଖିକି ପୁରା ସକ୍ ହେଇକି ରହିଗଲି, ମାନେ ସୁନ୍ଦର ଶାଢ଼ୀ ଆଉ ପୁରା ପ୍ରାଇସ୍ ଯେଉଁଟାକି ଏଫୋର୍ଡେବଲ୍ ପ୍ରାଇସ୍। ଆଉ କ'ଣ କହିବି ମୁଁ, ଆଉ କ'ଣ କହିବି, ତାର ଶବ୍ଦ ପାଉନି। ତ ଆପଣମାନେ ବି ଦେଖନ୍ତୁ, ଆଉ ମୋ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଆପଣମାନେ ଯଦି ବିଜନେସ୍ ବି କରିବାକୁ ଚାହୁଁଥିବେ, ଶାଢ଼ୀ ବିଜନେସ୍, ଯେଉଁଟାକି ସବୁଠୁ ଭଲ ବିଜନେସ୍ ଆଉ ପ୍ରଫିଟେବଲ୍ ବିଜନେସ୍, ତ ମୋର ମାନେ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି, ତା ଥ୍ରୁରୁ ଆପଣମାନେ କଣ୍ଟାକ୍ଟ କରନ୍ତୁ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ କଥା ହୁଅନ୍ତୁ। ଆଉ ଆପଣମାନେ ଚାହିଁଲେ ଆପଣମାନେ ମାନେ ହ୍ୱାଟ୍ସଆପ୍ରେ ବି କଲେକ୍ସନ୍ ଦେଖିପାରିବେ, ଆଉ ସେମାନଙ୍କ ସହିତ କଥା ହେଇକି ଆଉ ବାକି ଯାହା ଡାଉଟ୍ ଥିବ କ୍ଲିୟର କରିବେ। ବାକି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଏନ୍ଜୟ କରନ୍ତୁ।
ସିରୋସ୍କି ୱାର୍କ ସାଙ୍ଗମାନେ ଏখানে ବହୁତ ଟ୍ରେଡ ରେ ଚାଲିଛି। ମାର୍କେଟ ରେ ଯୋଉ ଜିନିଷ ବେଶୀ ଟ୍ରେଡ ରେ ଚାଲେ, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ବନାନ୍ତି। ଚାହେ ସେ ଶାଢୀରେ ହେଇଗଲା, ଚାହେ ସେ କିଡ୍ସ ରେ ହେଇଗଲା, ଚାହେ ସେ ମେନ୍ସ ରେ ହେଇଗଲା, ଯୋଉଥିରେ ବି ଭେରାଇଟିଜ ଥାଏ ସେଥିରେ ଆପଣଙ୍କୁ ମିଳିଯିବ। ସୁନ୍ଦର ୱିଭିଂ ର କାମ ହେଇଛି, ଦେଖିପାରିବେ ତ ପତ୍ର କଲର ରେ ଆଧରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ଡାର୍କ ଆଉ ଲାଇଟ କଲର ରେ ଆଧରେ ଆପଣଙ୍କୁ ବିଭିନ୍ନ କନସେପ୍ଟ ଡିଜାଇନ କରିକା ମିଳିଯାଉଛି। ଷ୍ଟୋନ ୱାର୍କ ର ଫୁଲ୍ଲି କାମ ହେଇଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ସିରୋସ୍କି ର ୱାର୍କ ମିଳୁଛି। ୱିଥ୍ ଝାଲର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି। ଭେରାଇଟିଜ କରିକା ସବୁ ଅଛି। ପିସ୍ତା କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଡାର୍କ କଲର ରେ ବ୍ଲୁ କଲର, ରେଡ କଲର ହେଇଗଲା, ସିଲ୍କସ ରେ ଆପଣଙ୍କୁ ବହୁତ ଭେରାଇଟିଜ ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି କାଞ୍ଚିପୁରମ ଶାଢୀ ହେଇଗଲା, ଶାଢୀ କଲେକ୍ସନ ଘରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ପଟୋଲା ସିଲ୍କ ଦରକାର, ପାଟ ଶାଢୀ ଦରକାର, ସମ୍ବଲପୁରୀ ପାଟ ଦରକାର, ବମକାଇ ପାଟ ଦରକାର, ତ ଇଏ ସବୁ ଭେରାଇଟିଜ ଘରିକା ଆପଣଙ୍କୁ ଆଦେହରେ ମିଳିଯିବ। ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ମାନେ ଯୋଉ ଫୁଲ ଘରିକା ପକାଯାଏ ଦାମନ ପ୍ୟାଟର୍ନ ରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କ ପ୍ୟାଟର୍ନ ରେ ଆଦେହରେ ଆପଣଙ୍କୁ ଡିଜାଇନ ଘରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ଥାଏ, କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ନଥାଏ, ଯେତେବେଳେ ଆପଣ ପରଚେସିଂ ପାଇଁ ଆସିବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ଆପଣଙ୍କୁ ଭଲ ଭାବରେ ଗାଇଡ କରିଦେବେ। ଇଭେନ ଫର୍ଷ୍ଟ ଟାଇମ ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ ଆଇଡିଆଜ ବି ନାହିଁ, ତ ସିଏ ବି ଆପଣଙ୍କୁ ଆଦେହରେ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ଆଉ ଆମର ମନପସନ୍ଦ ଚ୍ୟାନେଲ ଅଜମେରା ଫ୍ୟାସନ ଓଡ଼ିଶାରେ। ସାଙ୍ଗମାନେ, ମୁଁ ବିଭିନ୍ନ ପ୍ରକାର କଲେକ୍ସନ କରିକା, ନୂଆ ନୂଆ କନସେପ୍ଟ କରିକାରେ ଆପଣଙ୍କ ନାଗି ଭିଡିଓଜ କରିକା ନେଇକରି ଆସେ। ତ ଆଜିର ଯୋଉ ଭିଡିଓଜ ଅଛି, ସିଏ ହେଲା ଆମର ସିଲ୍କ ଶାଢୀର ଭେରାଇଟିଜ କରିକା, ଯୋଉଥିରେ ଆପଣଙ୍କୁ ମିଳିଯିବ ସିମ୍ପଲ ସୋବର ୱିଭିଂ ର କାମ ହେଇଥିବ। କୋଉଥିରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳିଯିବ ତ କୋଉଥିରେ ଆପଣଙ୍କୁ ନର୍ମାଲି ଗୋଲ୍ଡେନ କଲର କପର ଥ୍ରେଡ ର ନହେଲେ ମଲ୍ଟି ଥ୍ରେଡ ର ୱିଭିଂ ର କାମ ମିଳିଯିବ। ଭେରାଇଟିଜ କରିକା A to Z ଆସିଯାଇଛି ଅଜମେରା ଫ୍ୟାସନ ରେ। ଶାଢୀ ହିଁ ନୁହଁ, କୁର୍ତ୍ତି ହେଇଗଲା, ଲେହେଙ୍ଗା ହେଇଗଲା, gown collection, kids wear, men's wear, curtains, bedsheet, 10,000 ଠାରୁ ବି ଅଧିକା ପ୍ରଡକ୍ଟସ ଆପଣଙ୍କୁ ଏଠି ଗୋଟାଏ ଛାତ ତଳେ ମିଳିଯିବ। 35 ଟାରୁ ଅଧିକା କାଉଣ୍ଟର୍ସ ଆମ କତିରେ ଆଭେଲେବଲ ଅଛି। ବିଭିନ୍ନ ପ୍ରକାର ଲାଙ୍ଗୁଏଜେସ ର, ମାନେ 29ଟା ଷ୍ଟେଟ ଅଛି, 29ଟା ଲାଙ୍ଗୁଏଜ ର ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ ଆପଣଙ୍କୁ। ସବୁ ରାଜ୍ୟର କଲେକ୍ସନ କରିକା ଗୋଟାଏ ଛାତ ତଳେ ଆମ କତିରେ ଆଭେଲେବଲ ଅଛି। ତାହେଲେ ଡେରି କାହିଁକି? ଏବେ ଅର୍ଡର ପ୍ଲେସ୍ କରନ୍ତୁ। ଆଉ ଯିଏ ଅର୍ଡର ପ୍ଲେସ୍ କରିସାରିଛନ୍ତି, ସେ ପୁଣି ଥରେ ଆସନ୍ତୁ। ନୂଆ ନୂଆ କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନ। ଯେମିତି ଆପଣ ବି ଜାଣିଛନ୍ତି କି ବାହାଘର ସିଜନ ଷ୍ଟାର୍ଟ ହେଇଗଲାଣି, ଆଗକୁ ଆମର ଫେଷ୍ଟିଭ ସିଜନ ବି ଆସିବ, ମକର ସଂକ୍ରାନ୍ତି କରିକା ଆସିବ। ତ ସେଇ ହିସାବରେ ନୂଆ ନୂଆ କଲେକ୍ସନ କରିକା କଷ୍ଟମର ମାନେ ଯାଆନ୍ତି କିଣା କିଣି କରିବା। ତ ସେଇଥିରେ ଆପଣ ଆଇଡିଆସ ଲଗେଇ ଦେଇଥିବେ କି କେତେ ମାନେ ରଶ ହଉଥିବ ଏଇଖିଣା ମାର୍କେଟରେ। ତ ଯଦି ବ୍ୟବସାୟ ଗୋଟେ ଷ୍ଟାର୍ଟ କରିବା ଚାହୁଁଛନ୍ତି, ତାହେଲେ ଠିକ ଟାଇମ ଅଛି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବା। ମାତ୍ର 20ରୁ 30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଅନଲାଇନ ରେ ପରଚେସିଂ କରିପାରିବେ ଭିଡିଓ କଲ୍ ଥ୍ରୁ। ନହେଲେ ଯଦି ଗୋଟେ ବିଜନେସ କରିବା ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଆପଣଙ୍କୁ, ସବୁଥର କହୁଛି, ଏବେ ବି କହୁଛି କି ଥରେ ଆପଣ ଭିଜିଟ କରନ୍ତୁ ଅଜମେରା ଫ୍ୟାସନ। ଅଜମେରା ଫ୍ୟାସନ ଯୋଉ କି ସୁରତରେ ଅଛି, ରଘୁକୁଲ ଟେକ୍ସଟାଇଲ ମାର୍କେଟରେ, ଗେଟ୍ ନମ୍ବର 3 ରେ 15 ନମ୍ବର ଲିଫ୍ଟ କୁ ଆସିଯିବେ ଥର୍ଡ ଫ୍ଲୋର କୁ। D5491 ଆମର ସପ୍ ନମ୍ବର। ସେଠି ଆପଣଙ୍କୁ ରିସେପସନ ଏରିଆ ମିଳିଯିବ। ସେଠି ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜରେ ସେଲ୍ସ ଏକ୍ଜିକ୍ୟୁଟିଭ ମିଳିଯିବ, ଯେ ଭଲ ଭାବରେ ଆପଣଙ୍କୁ ଗାଇଡ କରିଦେବେ ଆଉ ଆପଣଙ୍କୁ ପରଚେସିଂ ବି କରିଦେବେ। ଇଭନ୍ ଫର୍ଷ୍ଟ ଟାଇମ ଯଦି ଆପଣ ବ୍ୟବସାୟ କରୁଛନ୍ତି, ଯଦି ବିଜନେସ ଆଇଡିଆଜ ବି ନାହିଁ, ତ ବିଜନେସ ଆଇଡିଆଜ ବି ଆପଣଙ୍କୁ ଆଦେହରେ ମିଳିଯିବ। ତ କଲେକ୍ସନ କଥା କହିଲେ ତ ମୁଁ ଆପଣଙ୍କୁ ଗୋଟେ କଲେକ୍ସନ ଦେଖେଇ ଚାହୁଁଛି। ବହୁତ ସୁନ୍ଦର ହଳଦିଆ କଲର ଶାଢୀ ଅଛି, ଡାର୍କ ୟେଲୋ କଲର ଆପଣଙ୍କୁ ମିଳୁଛି, ଯୋଉଥିରେ ଆପଣ ଦେଖିପାରିବେ ତ ଆଦେହରେ ଆପଣଙ୍କୁ କପର ଥ୍ରେଡ ରେ ୱିଭିଂ ର କାମ ହେଇଛି। ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ମାନେ ଯୋଉ ଫୁଲ ଘରିକା ପକାଯାଏ ଦାମନ ପ୍ୟାଟର୍ନ ରେ ଆପଣ ଦେଖିପାରିବେ ତ ସିରୋସ୍କି ୱାର୍କ ପ୍ୟାଟର୍ନ ରେ ଆଦେହରେ ଆପଣଙ୍କୁ ଡିଜାଇନ ଘରିକା ମିଳିଯାଉଛି। 12 ହାତ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟ ରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ଥାଏ, କୋଉ କୋଉ କ୍ୟାଟଲଗ ରେ ବ୍ଲାଉଜ ପିସ୍ ଆଭେଲେବଲ ନଥାଏ, ଯେତେବେଳେ ଆପଣ ପରଚେସିଂ ପାଇଁ ଆସିବେ, ଆମର ସେଲ୍ସ ଏକ୍ଜିକ୍ୟୁଟିଭ ଯିଏ ଆପଣଙ୍କୁ ଭଲ ଭାବରେ ଗାଇଡ କରିଦେବେ। ଇଭନ୍ ଫର୍ଷ୍ଟ ଟାଇମ ଯଦି ଆପଣ ବିଜନେସ କରୁଛନ୍ତି, ବିଜନେସ ଆଇଡିଆଜ ବି ନାହିଁ, ତ ସିଏ ବି ଆପଣଙ୍କୁ ଆଦେହରେ ମିଳିଯିବ। ସିରୋସ୍କି ୱାର୍କ ସାଙ୍ଗମାନେ ଏখানে ବହୁତ ଟ୍ରେଡ ରେ ଚାଲିଛି। ମାର୍କେଟରେ ଯୋଉ ଜିନିଷ ବେଶୀ ଟ୍ରେଡ ରେ ଚାଲେ, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ନାଗି ବନାନ୍ତି। ଚାହେ ସେ ଶାଢୀରେ ହେଇଗଲା, ଚାହେ ସେ କିଡ୍ସ ରେ ହେଇଗଲା, ଚାହେ ସେ ମେନ୍ସ ରେ ହେଇଗଲା, ଯୋଉଥିରେ ବି ଭେରାଇଟିଜ ଥାଏ, ସେଥିରେ ଆପଣଙ୍କୁ ମିଳିଯିବ। ସୁନ୍ଦର ୱିଭିଂ ର କାମ ହେଇଛି, ଦେଖିପାରିବେ ତ ପତ୍ର କଲର ରେ ଆଦେହରେ ଆପଣଙ୍କୁ ଡିଜାଇନ କରିକା ମିଳିଯିବ। ଡାର୍କ ଆଉ ଲାଇଟ କଲର ରେ ଆଦେହରେ ଆପଣଙ୍କୁ ବିଭିନ୍ନ କନସେପ୍ଟ ଡିଜାଇନ କରିକା ମିଳିଯାଉଛି। ଷ୍ଟୋନ ୱାର୍କ ର ଫୁଲ୍ଲି କାମ ହେଇଛି, ଯୋଉଥିରେ ଆପଣ ଦେଖିପାରିବେ କେତେ ସୁନ୍ଦର ମଜାରେ ଆଦେହରେ ଆପଣଙ୍କୁ ସିରୋସ୍କି ର ୱାର୍କ ମିଳୁଛି। ୱିଥ୍ ଝାଲର ପ୍ୟାଟର୍ନ ରେ ଆପଣଙ୍କୁ ଇଏ କଲେକ୍ସନ କରିକା ମିଳିଯାଉଛି। ଡବଲ ଟୋନ କଲର ୟୁଜ ହେଇଛି। ଗୋଲାପୀ ସାଙ୍ଗରେ ଆପଣ ଦେଖିପାରିବେ ତ ଗ୍ରୀନ କଲର କମ୍ବିନେସନ ରେ ଆପଣଙ୍କୁ ଇଏ ଶାଢୀ କଲେକ୍ସନ କରିକା ମିଳିଯିବ। ଆଦେହରେ ଆପଣଙ୍କୁ କିଛି ଆହୁରି ବି ଡିଜାଇନ, କିଛି ଆହୁରି ବି କଲର ଦରକାର ଅଛି, ତ ସିଏ ବି ଆମ କ୍ଷେତ୍ରରେ ଆଭେଲେବଲ ଅଛି। ଯେମିତି ଗୋଟାଏ ବଞ୍ଚରେ ଯଦି ଆପଣଙ୍କୁ 10ଟା ପିସ୍, 12ଟା ପିସ୍, 6ଟା ପିସ୍ ମିଳୁଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ମିଳିଯିବ। କୋଉ କୋଉ କ୍ୟାଟଲଗ ରେ ଡିଜାଇନ ସେମ୍ ଥିଲେ କଲର ଆପଣଙ୍କୁ ଡିଫରେଣ୍ଟ ମିଳିଯିବ। ମାନେ ଆପଣଙ୍କ ଟିକେ ରହିବ ଭେରାଇଟିଜ ନିଜ କଷ୍ଟମରକୁ ଦେଖିବା ନେଇକି ଆଉ ଆପଣଙ୍କୁ ତା ଦେହରେ ଅଲଗା ଅଲଗା ମାର୍ଜିନ ଲଗେଇକିରି ବି ବିକ୍ରି କରିପାରିବେ। ଯଦି ଆପଣ ଗୋଟେ ଘରୁ ବ୍ୟବସାୟ କରୁଛନ୍ତି, ତାହେଲେ ସାଙ୍ଗମାନେ ମୁଁ କହିବି ନିଶ୍ଚୟ ଆପଣ 20ରୁ 30 ହଜାର ଟଙ୍କା ଭିତରେ ଇନଭେଷ୍ଟ କରିକି ଘରୁ ଆପଣ ଅର୍ଡର ପ୍ଲେସ୍ କରିପାରିବେ। ନହେଲେ ଯଦି ଗୋଟେ ଆପଣ ସପ୍ ଓପନ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ 50,000, ଲକ୍ଷେ, 2 ଲକ୍ଷ ଟଙ୍କାରେ ଆପଣ ଇନଭେଷ୍ଟ କରିକିରି ଗୋଟେ ଦୋକାନରେ, ମାନେ ମେନଲି ଫର୍ଷ୍ଟଲି କଣ ହେଲା କି ଗୋଟେ ଦୋକାନରେ ଯଦି କଷ୍ଟମର ମାନେ ଆସନ୍ତି, ଭିଜିଟ କରନ୍ତି, ଫାର୍ଷ୍ଟ ଅଫ ଅଲ୍ ସେ ଦେଖନ୍ତି କେମିତି ଆପଣ କଲେକ୍ସନ କରିକା, କେମିତି ଆପଣ ଭେରାଇଟିଜ କରିକା ରଖୁଛନ୍ତି ଆଉ କେମିତି ଆପଣ ତାଙ୍କୁ ଗ୍ରିଟିଂ କରୁଛନ୍ତି। ସେଇ ଜିନିଷଟା ମେନ୍ ଦେଖନ୍ତି କଷ୍ଟମର ଆସିକିରି। ତ ସେଇଥିରେ ହିଁ କଷ୍ଟମର ମାନେ ଦେଖିକିରି ପୁରା ମାନେ ପ୍ରଡକ୍ଟ କରିକା ଆପଣଙ୍କର ନିଶ୍ଚୟ ଦେଖିବେ, ପରଚେସିଂ କରିବେ। ପ୍ୟାକିଂ କଥା କହିଲେ ତ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ୟାକିଂ ମିଳିଯିବ। ଚେନ୍ ବ୍ୟାଗ ପ୍ୟାକିଂ ହେଇଗଲା, ଇଏ ସବୁ ଥର ସେଫଲି ପ୍ୟାକିଂ। କାହିଁ କୁହନି, ଟ୍ରାନ୍ସପୋର୍ଟରେ ଯେତେବେଳେ ପାର୍ସଲ କରିକା ଯାଏ, ତ ଇଏ ପାର୍ସଲର ଶାଢୀର କିଛି ଡ୍ୟାମେଜ ନ হয়, ସେଇ ହିସାବରେ ଆପଣଙ୍କୁ ଏମିତିଆ ପ୍ୟାକିଂ ମିଳିଯାଏ ଅଜମେରା ଫ୍ୟାସନରେ। ବାକି ଆପଣଙ୍କର ଉପରେ ଅଛି, ଯଦି ଆପଣ ବକ୍ସ ପ୍ୟାକିଂ କହିବେ ତ ଆପଣଙ୍କୁ ବକ୍ସ ପ୍ୟାକିଂ ବି ମିଳିଯିବ। ଟ୍ରାନ୍ସପୋର୍ଟରେ ଆଉ ଗୋଟେ କଥା ମୁଁ କହିଦଉଛି କି ଟ୍ରାନ୍ସପୋର୍ଟରେ ଫୁଲ ଅନ୍ ଇନ୍ସୁରାନ୍ସ ହେଇକି ଯିବ। ଯେପର୍ଯ୍ୟନ୍ତ ପାର୍ସଲଟା ଆପଣଙ୍କ କତିକି ନ ପହଞ୍ଚି ଯାଆନ୍ତି, ସେ ପର୍ଯ୍ୟନ୍ତ ଅଜମେରା ଫ୍ୟାସନ ର ଫୁଲ ଗ୍ୟାରେଣ୍ଟି। ନେକ୍ସଟ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, କପରରେ ଆଉ golden colour, dark golden colour ରେ ଆଦେହରେ ଆପଣଙ୍କୁ ୱିଭିଂ ର କାମ ହେଇଛି। 12 ହାତେ ପୁରା ଶାଢୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଫୁଲି ସିରୋସ୍କିର କାମ ହେଇଛି। ପିଓର ସିଲ୍କ ଶାଢୀ ଆପଣଙ୍କୁ ଆଦେହରେ ମିଳିଯାଉଛି, ଯୋଉଥିରେ ଗୋଲ୍ଡେନ କଲର ର ଫୁଲି ସିରୋସ୍କିର ଆପଣଙ୍କୁ ଆଦେହରେ ୱାର୍କ ପ୍ୟାଟର୍ନ ହେଇଛି। ଆଉ ସିରୋସ୍କି ୱାର୍କ ହେଇକିନା ବହୁତ ଟ୍ରେଣ୍ଡ ରେ ଚାଲିଛି ସାଙ୍ଗମାନେ। କୋଉ ଶାଢୀର ହଉ, ନହେଲେ ଲେହେଙ୍ଗାରେ ହଉ, ନହେଲେ ଗାଉନ ରେ ହଉ, ସବୁଥିରେ ଆପଣଙ୍କୁ ସିରୋସ୍କି ୱାର୍କ ମିଳିଯାଉଛି। ତ ଯୋଉ ଜିନିଷ ମାର୍କେଟରେ ବେଶୀ ଟ୍ରେଣ୍ଡ ରେ ଚାଲେ, ସେ ଫାବ୍ରିକ ହେଇଗଲା, ନହେଲେ ଡିଜାଇନ କରିକାରେ ହେଇଗଲା, ସେଇ ଜିନିଷ ହିଁ ଅଜମେରା ଫ୍ୟାସନ ଖାସ ଆପଣଙ୍କ ଲାଗି ପ୍ରୋଭାଇଡ କରୁଛନ୍ତି। ନେକ୍ସଟ କଲେକ୍ସନ ଯୋଉଟା ମୁଁ ଅଛି, ଧଳା କଲର ସୂତାରେ ଆଦେହରେ ଆପଣଙ୍କୁ ୱିଭିଂ ର କାମ ହେଇଛି, ଯୋଉଥିରେ ସିଲଭର କଲର ୱିଭିଂ କନସେପ୍ଟ ରେ ଆପଣଙ୍କୁ ଏ ଡିଜାଇନ ମିଳିଯିବ। ଲାଇଟ ସେଡ କଲର ଅଛି, ଏଇଖିଣା ବହୁତ ଟ୍ରେଣ୍ଡ ରେ ଚାଲିଛି, ଇଂଲିଶ କଲର କହିପାରିବେ ଆପଣଙ୍କୁ। ଆଉ ଏଇଖିଣା ଇଏ ସବୁ କଲେକ୍ସନ କରିକା ବାହାଘର କରିକାରେ ବହୁତ କାମ ଆସେ ଦବା ନେବାରେ। ଆପଣ ଜାଣିଛନ୍ତି କି ବ୍ୟବହାର ପାଇଁ ମାନେ ଆପଣ ଦବା ନେବାରେ ବହୁତ କାମ ଆସେ ସେ ଇଏ ସବୁ ଜିନିଷ। ତ ଆପଣ ୱେଡିଂ କଲେକ୍ସନ ପାଇଁ ବି ଯଦି ପରଚେସିଂ କରିବା ନେଇ ଆସିବେ, ତ ସିଏ ବି ମିଳିଯିବ। ହେଲେ ସିଙ୍ଗଲ ପିସ୍ ରେ ଡିଲ୍ କରୁନା। ଯଦି ଆପଣଙ୍କୁ ପରଚେସିଂ କରିବାର ଅଛି, ତାହେଲେ ଆପଣଙ୍କୁ ବଲ୍କ ରେ ହିଁ ଅର୍ଡର ପ୍ଲେସ୍ କରିବା ନେଇକି ପଡିବ। ଭେରାଇଟିଜ କରିକା ସବୁ ଅଛି। ପିସ୍ତା କଲର ହେଇଗଲା, ନହେଲେ ଆପଣଙ୍କୁ ଯଦି ଡାର୍କ କଲର ରେ ବ୍ଲୁ କଲର, ରେଡ କଲର ହେଇଗଲା, ସିଲ୍କ ରେ ଆପଣଙ୍କୁ ବହୁତ ଭେରାଇଟିଜ ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି କାଞ୍ଚିପୁରମ ଶାଢୀ ହେଇଗଲା, ପଟୁ ଶାଢୀ କଲେକ୍ସନ କରିକା ହେଇଗଲା, ନହେଲେ ଆପଣଙ୍କୁ ଯଦି ପଟୋଲା ସିଲ୍କ ଦରକାର, ପାଟ ଶାଢୀ ଦରକାର, ସମ୍ବଲପୁରୀ ପାଟ ଦରକାର, ବମକାଇ ପାଟ ଦରକାର, ତ ଇଏ ସବୁ ଭେରାଇଟିଜ କରିକା ଆପଣଙ୍କୁ ଆଦେହରେ ମିଳିଯିବ। ସୁନ୍ଦର ଡିଜାଇନ ରେ ସୁନ୍ଦର କଲେକ୍ସନ କରିକା ଆସିଯାଇଛି ଅଜମେରା ଫ୍ୟାସନ ରେ। ତାହେଲେ ଏବେ ଅର୍ଡର ପ୍ଲେସ୍ କରନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି ଆଉ ଘରେ ବସି ଛୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କାହିଁ କୁହନି ଗୋଟା ସାଙ୍ଗମାନେ, ମୁଁ ଆପଣଙ୍କୁ କପଡା ବ୍ୟବସାୟ କାହିଁ କହୁଛି? କପଡା ବ୍ୟବସାୟ ଗୋଟେ ଏମିତିଆ ବ୍ୟବସାୟ, ସେ କେବେ ବି ଏକ୍ସପାୟରି ନ ହୁଏ। 365 ଦିନରେ ବାହାଘର ସିଜନ ଆସିଗଲା, ଆମର ଫେଷ୍ଟିଭ ସିଜନ ଆସିଗଲା, ତ ଆପଣ ବି ଜାଣିଛନ୍ତି କି ଛୋଟ ମୋଟ ବଡ କଥା ହେଲେ କଷ୍ଟମର ମାନେ ଯାଆନ୍ତି, ପବ୍ଲିକ ମାନେ ଯାଆନ୍ତି ନିଜ ଦୋକାନରେ କିଣା କିଣି କରିବା, ନହେଲେ ଅନଲାଇନ କରିକା ପରଚେସିଂ କରିବା। ସେଇ ହିସାବରେ ଯଦି ଗୋଟେ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ କପଡା ବିଜନେସ ହିଁ ଷ୍ଟାର୍ଟ କରନ୍ତୁ। ନୂଆ ନୂଆ କଲେକ୍ସନ କରିକା ଆସେ ମାର୍କେଟରେ, ତ ସେଇ ଜିନିଷ ହିଁ ଆପଣ ରଖିକିରି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିପାରିବେ। ସିରୋସ୍କି ୱାର୍କ ହେଇଗଲା, ଅର୍ଗେଞ୍ଜା ଫାବ୍ରିକ ହେଇଗଲା, ସିଲ୍କ ଫାବ୍ରିକ ହେଇଗଲା, ବନାରସୀ ହେଇଗଲା, ବ୍ରାସୋ ହେଇଗଲା, ବାନ୍ଧନୀ ପ୍ରିଣ୍ଟ ହେଇଗଲା, ଲେହେରିଆ ପ୍ରିଣ୍ଟ କରିକା ହେଇଗଲା, ଏଇଟା ସବୁ ଭେରାଇଟିଜ କରିକା ଆପଣଙ୍କୁ ଏଥିରେ ମିଳିଯାଏ। ତାହେଲେ ଏବେ ଅର୍ଡର ପ୍ଲେସ୍ କରିପାରିବେ, ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ତ ସାଙ୍ଗମାନେ, ଇଏ ତ ରହିଲା ଆଜିର ସିଲ୍କ ଶାଢୀର କଲେକ୍ସନ କରିକା। ଆଶା କରୁଛି ଆଜିର କଲେକ୍ସନ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡିଓକୁ ଲାଇକ୍ କରିଦବ, ସେୟାର କରିଦବ ଆଉ ସବସ୍କ୍ରାଇବ କରିଦବ ଚ୍ୟାନେଲକୁ, ବେଲ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦବ, ତାକି ଏଇଭଳି ଯୋଉ ଭିଡିଓସ୍ ମୁଁ ଆପଣ ଡେଲି ନେଇକି ଆସୁଛି, ସେ କେବେ ମିସ୍ ନ ହଉ, ଡେଲି ଆପଣଙ୍କ କତିକି ନୋଟିଫିକେସନ ଆସୁଥାଉ। ଆଉ ଗୋଟେ କଥା, କମେଣ୍ଟ ସେକ୍ସନ ସମସ୍ତେ କୁହନ୍ତୁ କେମିତି ଲାଗିଲା ଆଜିର ଭିଡିଓ, ଆଗକୁ କଣ କଲେକ୍ସନ କରିକା ଦେଖିନି ଚାହୁଁଛନ୍ତି, କିଛି ପ୍ରଶ୍ନ ପଚାରିବାର ଅଛି ତ ସିଏ ବି ମତେ କୁହନ୍ତୁ, ମୁଁ ସେଇଟା କଲେକ୍ସନ କରିକା ନେଇକିରି ଆସିଯିବି ଆପଣଙ୍କ କତିରେ ନେକ୍ସଟ ଭିଡିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।